କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମ ଆଡ଼େ ବି ପୁରା ସକାଳ ହେଇଛି, ଖରା ଫରା କିଛି ନାହିଁ, ବର୍ଷା ବି ଉଠେଇଛି। ସାର୍ ଆମର ଏଇଠି ବସି ପଡ଼ିଛନ୍ତି। ଦେଖନ୍ତୁ, ଆମେ ବିସ୍କୁଟ ଖାଇବୁ। ଇଏ ହେଉଛି ଆମର କି ବିସ୍କୁଟ? ୟୁନିବିକ୍।
ୟୁନିବିକ୍।
ୟୁନିବିକ୍ କ'ଣ ଗୋଟେ ବିସ୍କୁଟ, ଫ୍ରୁଟ୍ ଆଣ୍ଡ ନଟ୍ କୁକିଜ୍। ତା ଟେଷ୍ଟ ଭଲ।
ହଁ, ବଢ଼ିଆ। କାଜୁ ଫାଜୁ ପିସ୍ତା ବାଦାମ।
ଆଉ ଇଏ ସେଉ ରଖାଯାଇଛି, ଖିଆ ହବ। ଆଉ ଖାଇ ଦେଇକି ତାପରେ ଏବେ କିଛି ମ୍ୟାଗି ବନେଇବୁ, ସାର୍ଙ୍କର ମୋର ଖାଇବୁ। ସାର୍ ତ ଆଜି 2ଟା ଯିବେ ଡ୍ୟୁଟି। ସେ ସବୁବେଳେ କହୁଛନ୍ତି ଯେ ମୁଁ ସକାଳୁ ଖାଇଦେଲେ ମୋର ଆଉ 12ଟା ବେଳୁ ଇଚ୍ଛା ହେଉନି ଖାଇବା ପାଇଁ। ତ ଆଜି ତାଙ୍କ ପାଇଁ ମ୍ୟାଗି ବନା ହେବ। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ମ୍ୟାଗି ବନେଇଦେବା, ସାର୍ ତାଙ୍କର ଖାଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ମୁଁ କ'ଣ କରିବି, ଏଥିରେ ଗୋଟେ ମ୍ୟାଗି ଦେଇଦେବି। କ'ଣ କରିବି, ମ୍ୟାଗି ମସଲାକୁ ବି ଏଥିରେ ଦେଇଦେବି। ମ୍ୟାଗିର ମାନେ ସୁପ୍ ବନେଇବି, ମାନେ ଅଧିକ ପାଣି ରଖିବି, ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଥିରେ ବି ଗୋଟେ ପିଆଜ ପକାଇବା ପାଇଁ। ଦେଖନ୍ତୁ, ପିଆଜ କାଟିଦେବି ତରକାରୀ ଗାର୍ନିସିଂ ପାଇଁ। ଟିକେ ମ୍ୟାଗି।
କ୍ଷୀର କରିକି ଦେଇଦେଲୁ କ୍ୟାପ୍ସିକମ୍। ଥରେ ଟେଷ୍ଟ କର। ସେଇଟା ପୁରା କାମ ଦେଇଛି।
ମୁଢ଼ି ମସଲା, ମୁଢ଼ି ମସଲା, ନଟ୍ ମ୍ୟାଗି ମସଲା।
ଭଲ ଲାଗୁନି ପିଆଜ ପକେଇଦେଲି। ଆଗ ପାଣି ପକେଇଲେ।
ଦେଖନ୍ତୁ, ଆମର ଏବେ ରୋଷେଇ ଚାଲିଛି 12ଟା ବେଳ ପାଇଁ। ଇଏ ଭେଣ୍ଡି, ଆଳୁ ଆଉ ସୋୟାବିନ୍ ଭାଜୁଛି ତେଲରେ। ମୁଁ ବି କ'ଣ କରିବି, ଏଥିରେ ଲୁଣ ଦେଇଦେବି। ହଳଦୀ, ଗୋଟେ ଟମାଟୋ ପେଷ୍ଟ କରିଦେଇଥିଲି, ଆଉ ଗୋଟେ ଟମାଟୋ ରଖିଛି, ଏଥିରେ ଦେଇଦେବି, କାଟିକି ରଖିଛି, ଏଇଟା ଦେଇଦେବି। ମସଲା ସହ ଗୋଟେ ପେଷ୍ଟ ବି ଦେଇ ଦେଇଥିଲି। ସେଥିରେ ମୁଁ କ'ଣ ଟମାଟୋ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା ପେଷ୍ଟ କରିଦେଇଥିଲି। ଆଉ ସେଥିରେ ପକାଇ ଦେଇଥିଲି ଟମାଟୋ, ପିଆଜ, ରସୁଣ ଆଉ ଅଦା। ମାଛ ଏବେ କ'ଣ କରିବି, ବନ୍ଦ କରିଦେବି। ବନ୍ଦ କରିଦେଇକି ମୁଁ ଏଇନେ ଆଳୁ ଆଉ ଆଳୁ ଦୁଇଟା ସିଝେଇଦେବି। ଦେଖନ୍ତୁ କେତେ ବଢ଼ିଆ ଭାବେ ହେଇଯାଇଛି। ତରକାରୀ କେତେ ସୁନ୍ଦର ଭାବେ ମୋ ତରକାରୀ ହେଇଯାଇଛି। ମୁଁ ଏବେ କ'ଣ କରିବି, ପକାଇ ଦେଇଛି। ହେଇଯାଇଛି, ଟିକେ ପକେଇଦେବି ଭାଜିଦେବି। ତାକୁ ଭାଜିଦେବା। ଦେଖନ୍ତୁ, ମୋର ଏବେ ବାଇଗଣ ଆଉ ଆଳୁ ବଢ଼ିଆ ଭାବେ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଆକୁ ଅଫ୍ କରିଦେବି। ତାକୁ ଏବେ ରଖିଦେବି। ଦେଖନ୍ତୁ, ମୁଁ ଆଜି ପ୍ରେସର କୁକରରେ ଭାତ ବନେଇବି, କାରଣ ଟାଇମ୍ ହେଇଯିବ ସାରଙ୍କର। ତ ଆଜି ମୁଁ ବହୁତ କମ୍ ଟାଇମ୍ରେ ପ୍ରେସର କୁକରରେ ଭାତ ରାନ୍ଧିବି। ମୁଁ ଇଏ ନେଇଯାଇଛି ଅରୁଆ ଚାଉଳ ଦେଢ଼ ଗ୍ଲାସ୍। ମୁଁ ଏବେ କ'ଣ କରିବି, ପ୍ରେସର କୁକରରେ ତାକୁ ଦେଇଦେବି। ଆଉ ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଆପଣମାନେ ଦେଢ଼ ଗ୍ଲାସ୍ର ପାଣି ଦେବେ। ତ ମୁଁ ନେଇଯାଇଛି ଦେଢ଼, ଯେହେତୁ ମୁଁ ନେଇଯାଇଛି ଦେଢ଼ ଗ୍ଲାସ୍ ଚାଉଳ, ତ ରଖିଛି 2 ଗ୍ଲାସ୍ ପାଣି। ମୁଁ ଏଥିରେ ତାକୁ ଦେଇଦେବି। ଦେଖନ୍ତୁ, ଦେଇଦେବି। ଆକୁ ଗୋଟେ ସିଟି ଦେବି, ଅଧିକ ନୁହଁ। ଗୋଟେ ସିଟି ଦେଇକି 5 ମିନିଟ୍ ପରେ ଆସିକି ତାର ଗ୍ୟାସ୍ କରିଦେବି। ଆକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି। ତାପରେ ଏବେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ିଦେଲା ପରେ ତାପରେ ଯାଇକି ତାକୁ ମୁଁ ଏଇଠୁ ଆଉ ଯେତିକି ଆସିବ ବାହାର କରିଦେବି। ଦେଖନ୍ତୁ, ମୋ ଭାତ ଏବେ ହେଇଯାଇଛି କେତେ ବଢ଼ିଆ ଭାବେ ପ୍ରେସର କୁକରରେ। ଦେଖନ୍ତୁ, ପୁରା କିଛି ବି ଇଏ ହେଇନି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଭାତ ପୁରା ହେଇଯାଇଛି, ଦେଖିପାରୁଥିବେ। ଆମେ ଏବେ ଖାଇବୁ। ଆମର ଖାଇବା ହେଇଯାଇଛି ଆଜି ଭାତ, ଇଏ ହେଉଛି ଭେଣ୍ଡି ଆଳୁ ଆଉ ସୋୟାବିନ୍ର ମାନେ ବେସର ଦିଆ ଖଟା ଭଳିଆ କରାହେଇଛି। ଆଉ ଇଏ ହେଉଛି ଟମାଟୋ, ସରି, ଟମାଟୋ ନୁହଁ, ବାଇଗଣ ଆଉ ଆଳୁ ତେଲରେ ଫ୍ରାଏ କରିଦେଇଥିଲି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ସାର୍ ଆମର ଆସିଲେ।
ହେ ଦର୍ଶକ ବନ୍ଧୁ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଭିଡ଼ିଓ ଦେଖିଲା ବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ଆମ ଭଲ ପାଇବାକୁ ଦୁଇଗୁଣା ବଢ଼ାଇ ଦିଅନ୍ତୁ। ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ, ପ୍ରିୟମାନଙ୍କ ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସେମାନଙ୍କୁ କୁହନ୍ତୁ, ସେମାନେ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ତମେ ମନା କର।
ବର୍ଷା ପାଗକୁ ଆମର ଗରମ ଗରମ ବଣ୍ଡା। ସାର୍ ଆମର ଆଜି ବର୍ଷାରେ ପୁରା ଓଦା ହେଇ ଆସିଛନ୍ତି, ତ ତାଙ୍କର ଚେହେରାଟା ଆମେ ଦେଖେଇବୁନି ଆଜି। ଦେଖନ୍ତୁ, ବଣ୍ଡା ଆମର ଆସିଯାଇଛି ଫାଇନାଲି, ଆମେ ଏବେ ଖାଇବୁ। ଦେଖନ୍ତୁ, ଆଜି ଆମର ରାତି ପାଇଁ ସୋୟା ଚିଲ୍ କରାଯିବ। ତ ଏଥିରେ ମୁଁ ସବୁ ଗୋଳେଇକି ନେଇଯାଇଛି। ଏଥିରେ ମୁଁ ଏବେ କ'ଣ କରିବି, ତେଲ ଗରମ କରିଦେବି। ଏଥିରେ ଅଳ୍ପ ତେଲ ଏବେ ନେଇଯାଇଛି। ଦେଖିବା, ମୁଁ ଏବେ ଗୋଟେ ଏଥିରେ ପକେଇବି। ଏବେ ପୁରା ଲୋ କରିଦେବି। ଆମର ଆଜି ସୋୟା ଚିଲ୍ଲି ସହ ହେବ ରୁଟି। ମୁଁ ଏବେ କ'ଣ କରିବି, ଏଥିରେ ମିଶାଇ ଦେବି ଯେଉଁ କରିକି ରଖିଥିଲି। ମୋର ତ ସୋୟା ଚିଲ୍ଲି ନାହିଁ, ମୁଁ ଟିକେ ଏଥିରେ ପକେଇଦେବି। ଏବେ ମୁଁ କ'ଣ କରିବି, ଆକୁ ଅଫ୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋ ସୋୟା ଚିଲ୍ଲି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ମୁଁ। କିନ୍ତୁ ମୋ ସୋୟା ଚିଲ୍ଲି ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ମୋ ସୋୟା ଚିଲ୍ଲି।